ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ବିଜୟ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ତ ବର୍ତ୍ତମାନ ଟାଇମ୍ ଆସିକରି ଆମର 8ଟା ପରେ ଗଲାନି। ତ ମୁଁ କାଲି ଘରକୁ ପଳେଇ ଆସିଥିଲି କେତେବେଳୁ, ତ ମୁଁ ଭିଡ଼ିଓ ଗୋଟେ ବି ଆଉ ସର୍ଟ ନେଇନଥିଲି, ତ ସେତିକିରୁ ମୁଁ ଶେଷ କରିଦେଇଥିଲି ଭିଡ଼ିଓ। ତ ଆଜିର ଭିଡ଼ିଓଟା ବହୁତ ମଜାଦାର ହେବ ଆଉ ଶାନଦାର, ପୁରା ଏନ୍ଜୟଦାର ହେବ। ତ ଆମ ଗାଁରେ ଗୋଟେ କ'ଣ ଅଛି, ତ ତୁମମାନଙ୍କୁ ସେଇଟା ଆଗକୁ ଦେଖେଇବି। ତ ଏବେ ଯିବା, ମୁଁ ଯିବି ଦୋକାନ ଟିକେ ଚିକେନ୍ ନେଇକି ଆସିବା। ତ ଆଜି ଚିକେନଟା ଗୋଟେ ନେକ୍ସଟ ଲେଭେଲରେ ଉଡ଼ିବ। ତ ଯିବା ଚିକେନ ଦୋକାନ, ମୁଁ ଆଗକୁ ଆଗକୁ ଦେଖାଉଛି ତୁମମାନଙ୍କୁ। ଆଉ ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଏବେ ଚିକେନ ଦୋକାନ। ଆଉ ଆମର ଚିକେନ ଦୋକାନଟା ହେଉଛି ଏଇପଟେ ଅଛି। ତ ଏପଟେ ଆମର ଚିକେନ କଟା ଚାଲିଛି ଆଉ ସେମିତି ସିନ୍ ଅଛି। ଆଉ ତ ଏଠି ଆମର ଚିକେନଟା କଟା ହେଇଯାଉ, ତାପରେ ଯିବା ଘରକୁ। ଆଉ ତ ଆଗକୁ ଆଗକୁ କ'ଣ ହେଉଛି ତୁମମାନଙ୍କୁ ଦେଖେଇବି। ଆଉ ତ ବର୍ତ୍ତମାନ ଆମର ଚିକେନ କିଣା ଶେଷ ହେଲା। ତ ଚିକେନ ହେଉଛି ଆମ ବାବୁ ଧରିଛି, ଆଉ ଚିକେନକୁ ନେଇକି ଯିବା ଘରକୁ। ତ ମୁଁ ଘରକୁ ଯାଏ, ତୁମମାନଙ୍କୁ ଦେଖେଇବି। ଆଉ ତ ଏବେ ଆମେ ଆସିଛୁ ଆମ ଯେଉଁ କାଲି ମୁଁ ଯେଉଁ ଛକରେ ଥିଲି ନା, ସେ ଛକକୁ ଆସିଛୁ। ତ ମୋ ଭାଇ ଆଉ ଭାଉଜ ଆସୁଛନ୍ତି ବସ୍ରେ, ଯେଉଁ ବସ୍ରେ ମୁଁ କାଲି ଆସିଥିଲି। ତ ସେମାନେ ଆସିବେ, ଏଇଠି ରହିବେ ଏଇ ଛକ ପାଖରେ। ତ ସେମାନେ ଆସିବେ, ତ ସେମାନଙ୍କୁ ନେଇକି ଯିବା ଘରକୁ। ତ ଏବେ ଆମେ ଯାଉଛୁ ଆମର ଯେଉଁ ଆମର ଗାଁ ସ୍କୁଲ, ଯେଉଁକି ସରକାରୀ ପ୍ରାଥମିକ ବିଦ୍ୟାଳୟ ପୁରୁଣାଡି ସ୍କୁଲ, ଯେଉଁକି ମୁଁ ଛୋଟବେଳେ ଏଇଠି ପଢ଼ୁଥିଲି। ତ ଏବେ ଯିବା ଭିତରକୁ, ଆଉ କେମିତି କିଛି ଅଛି। ଆଗରେ ତ ବହୁତ କିଛି ଅଲଗା ଥିଲା, ଏବେ ସବୁ ଚେଞ୍ଜ ହେଇଯାଇଛି। ତ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଚେଞ୍ଜ ହେଇଯାଇଛି। ତ ଭିତରକୁ ଏଣ୍ଟ୍ରି କଲା ପରେ କିଛି ଏମିତି, ଯେଉଁ ଆମର ଏଇଟା ଯେଉଁ ବନିଛି ଟ୍ୟାପ୍, ଆଗରେ କିଛି ନଥିଲା। ଆଉ ଇଏ ଥିଲା ପ୍ରାୟତଃ, ହଁ ଇଏ ଥିଲା, ଆଉ ସେଟା ବି ଥିଲା, ଆଉ ଏମିତି କିଛି ଭିତରେ ଅଛି। ଆଉ ତ ଯେଉଁ ଆଗରୁ ଯେଉଁ ଥିଲା, ଯେଉଁ ଏଇ ନଳକୂଅ ବି ଅଛି ଏବେ ତକ। ଆଉ ଏଟା ବି ଯେଉଁ ଆମର ସ୍କୁଲ, ତ ଏଠି ବି ଆମେ ବହୁତ ଥର କ୍ଲାସ୍ କରିଛୁ। ଆଉ ସେଟା କିଛି ସିନ୍ ହେଇଯାଇଛି ପୁରା। ସେଟା ଅଫିସ୍ ରୁମ୍ ଥିଲା, ତ ସେଟା ବି କିଛି ଅଲଗା ଟାଇପ୍ର ହେଇଯାଇଛି। ଆଉ ଏଇଟା ଆମର ଥିଲା ରୋଷେଇ ଘର। ତ ଏଇଟା ଏବେ ତକ ବି ରୋଷେଇ ଘର ନି ଅଛି ପ୍ରାୟତଃ। ଫାଷ୍ଟ ସେଠି ରୋଷେଇ ହେଉଥିଲା, ଯେଉଁ ଆମର ଏଇ ଛୋଟ ଘରଟା ନା, ଯେଉଁ ଏଇ ଛୋଟ ଘରଟା, ତ ସେଠି ପ୍ରଥମ ଥର ରୋଷେଇ ହେଉଥିଲା। ତାପରେ ଏବେ ଏପଟେ ଚେଞ୍ଜ ହେଇଯାଇଛି। ଆଉ ତ ସେପଟେ ବି କିଛି ରୁମ୍ ଫୁମ୍ ଅଛି ସେମିତି। ତ ଏଇଭଳିଆ ଅଛି ଆମ ସ୍କୁଲ ଆଉ ଗାଁ ସ୍କୁଲ। ଆଉ ତ ଭିତରେ କିଛି ଏମିତି ଅଛି ଆମ ଗାଁ ସ୍କୁଲର। ଆଉ ସେଠି ପିଲାମାନେ ଆମର କିଛି ଝାଡ଼ୁ ଫାଡ଼ୁ ମାରୁଛନ୍ତି, ପୁରା ରୁମ୍ କ୍ଲିଅର। ଆଉ ଏମିତି କିଛି ସିନ୍ ଅଛି ଆଉ ଭିତରେ। ଆଉ ଆଗରେ ବେଞ୍ଚ ଫେଞ୍ଚ କିଛି ନଥିଲା ଆମେ ଯେତେବେଳେ ଏଇଠି ପଢ଼ୁଥିଲୁ। ତ ଏମିତି ଅଛି। ଆଉ ତ ବହୁତ ସମୟ ଧରିକିରି ମୁଁ ବହୁତ ସାରା କିଛି କାମ କରୁଥିଲି। ମୋତେ ଘର ଲୋକ ଏପଟେ ସେପଟେ ମୋତେ କାମରେ ବତେଇ ଦେଲେ ବ୍ୟସ୍ତ। ତ ବ୍ରସ୍ ବି ମୁଁ ଘର୍ଷଣ ନ କରିଥିଲି ସକାଳେ, ତ ଏବେ ବ୍ରସ୍ ଘଷି ଆଉ ଗାଧେଇବାକୁ ବି ଆସିଛି ଏବେ। ତ ପ୍ରଥମ ଥର ଯାଇଥିଲି ଚିକେନ୍ ଆଣିବାକୁ, ଚିକେନ୍ ନେଇକି ଆସିଲି। ତାପରେ ମୁଁ ଯାଇଥିଲି ATM bank, ଯେଉଁ ଆମର ପଇସା ଉଠେଇବା ପାଇଁ। ତ ମୁଁ ସେଠି ଗଲି। ତ ସେଠୁ ଆସୁ ଆସୁ ସମୟ ହେଇଗଲା ଆମର 12ଟା ବାଜିଗଲାନି ଏବେ। ତ ମୁଁ ସେପଟେ ଗଲି, ସବୁ ATMରୁ ପଇସା ନେଇକି ଆସିଲି। ତାପରେ ଘରେ ସେଇଭଳିଆ ଚିକେନ୍ ଫିକେନ୍ ଏଇନା ରୋଷେଇ ଚାଲିଛି। ତ ମୁଁ ଏବେ ଆସିଛି ଗାଧେଇବାକୁ, ତ ମୁଁ ଯାଏ ଗାଧେଇ ଦିଏ। ତ ମୁଁ ଯିବି ପୋଖରୀରେ ଗାଧେଇବି, ଯେଉଁ ପୋଖରୀରେ ତୁମକୁ ଦେଖେଇବି ଆଉ କେମିତି ଅଛି ଆମ ପୋଖରୀ। ଆଉ ତ ମୁଁ ବ୍ରସ୍ ଏବେ ଏବେ ଘଷୁଛି, ବ୍ରସ୍ଟା ମୁଁ ଘର୍ଷଣ କରେ, ତ ତୁମକୁ ଦେଖାଉଛି। ଆଉ
Oh my God!
ତ हम चुके हैं ମେଲା पे। ଏମିତି କିଛି ଚାଲିଛି ଆମର ମେଲାରେ। ମୁଁ ବି ଏମିତି ବୁଲୁଛି ବହୁତ ମାତ୍ରାରେ, ଆଉ ଭିଡ଼ ପୁରା ନେକ୍ସଟ ଲେଭେଲ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଗାଁ ପିଲା ଦୁଇ ଜଣ। ହିରୋ ଭଳିଆ ଦେଖାଯାଉଛନ୍ତି। ତ ଦେଖାଉଛି ଆଗେ ଆଗେ ଆହୁରି ବହୁତ କିଛି ସିନ୍ ବି ଅଛି। ଆଉ ଇଏ ହେଉଛି ଆମର ଯୋଉ ଦାଦୁ। ଆଉ ତ ଏମିତି କିଛି ସିନ୍ ଚାଲିଛି। ଆଉ ସବୁ ଦୋକାନ ଦୋକାନ ଅଛି, ଏମିତି ରୋଲ ଫୋଲ ଦୋକାନ। ଯୋଉ ଉଷା ମଣ୍ଡପ ଆମର ସେଇଠି ଅଛି, ଏ ଯୋଉ ଆଗରେ ଯୋଉ ପୂଜାପୂଜି ତ ଶେଷ ହେଇ ଆସିଲାନି। ତ ଏବେ ଆମର ଯିବ ଯୋଉ ମା ଯୋଉ ଆଗକୁ ଯୋଉ ବଢ଼େଇବେ। ଆଉ ସେପଟେ ଆମର କିଛି ଗୀତ ଫିତ ଗାଉଛନ୍ତି ଯୋଉ ଆମ ମା ଠାକୁରାଣୀ ଯୋଉ ମଣ୍ଡପରେ। ତ ଭିଡ଼ ପୁରା ନେକ୍ସଟ ଲେଭେଲରେ ହେଇଛି। ଆଉ ଇଏ ହେଉଛି ମୋର ଯୋଉ ଓଲ୍ଡ ଫ୍ରେଣ୍ଡ, ବହୁତ ଦିନ ପରେ ମିଳିଛି। ଯୋଉ ଆମର ପ୍ରଥମରୁ ପଞ୍ଚମ ତକ ଇଏ ମୋ ସାଥୀ ଥିଲା, ଯୋଉ କି ତା ନାଁ ହେଉଛି ରାହୁଲ। ଟିକେ ହାଇ କହିଦେ, ହାଇ କହିଦେ। ଆଉ ମୁଁ ତା ସହିତ ଟିକେ କିଛି କଥାବାର୍ତ୍ତା ହେଇଯାଏ, ତ ଆକୁ ତୁମକୁ ଏମିତି ଦେଖାଉଛି। ଆଉ ଓ ଭାଇ ରେ!
A few moments later.
भाईचारा दोनों मिलके आइसक्रीम खा रहे हैं। ତ ବର୍ତ୍ତମାନ ଆମେ ଆଇସ୍କ୍ରିମକୁ ଉଡ଼େଇବା, ଆଗକୁ ଦେଖୁଛୁ। ଆଉ ଭିଡ଼ ପୁରା ନେକ୍ସଟ ଲେଭେଲ। ତ ଆମେ ଆଇସ୍କ୍ରିମଟାକେ ଉଡ଼େଇ ସାରୁ, ତାପରେ ଦେଖାଉଛୁ। ଆଉ ତ ଚାଟ ଆମର ଆସିଯାଇଛି, ତ ଟେଷ୍ଟ କରିକି ବତାଉଛି କେମିତି ଲାଗୁଛି। ଆଉ ହେଲା। ତ ଆମର ଅଭିଷେକ ଭାଇ ବନଉଛନ୍ତି ଆମର ଚାଉମିନ, ପୁରା ନେକ୍ସଟ ଲେଭେଲରେ ଉଡ଼ିବ। ତ ଆମର ଚାଉମିନଟା ବନା ହେଇଯାଉ, ତ ଆଗକୁ ଦେଖାଉଛି। ଆଉ ଉଷା ଶେଷ ହେଇଛି, ଆଉ ଯୋଉ ଆଗରେ ଯାଉଛନ୍ତି ସେଇଠି ଆମର ଉଷା ମାକୁ ନେଇକି ଯାଉଛନ୍ତି। ତ ଏମିତି କିଛି ସିନ୍ ଅଛି, ସମସ୍ତେ ନାଚ କୁଦରେ ନିଜ ନିଜ ମନରେ ଅଛନ୍ତି। ଆଉ ମା ବୁଢ଼ୀ ଆମର ଯାଉଛନ୍ତି ଏବେ ଭସାଣି ପାଇଁ। ତ ଆଗକୁ ଆଗକୁ ସେମିତି ହେଉଛି, ଯୋଉ ଆମର ମା ବୁଢ଼ୀର ତ ତାଙ୍କର ପୁରା ପୂଜା ଚାଲିଛି। ଆଉ ସେପଟେ କିଛି ଏମିତି ସିନ୍ ଅଛି, ଆଉ ସେପଟେ ପୁରା ନାଚୁଛନ୍ତି ସମସ୍ତେ। ତ ଏମିତି କିଛି ସିନ୍ ଅଛି। ତ ଆଗକୁ ଆଗକୁ କ'ଣ ହେଉଛି ତମମାନଙ୍କୁ ଏମିତି ମୁଁ କହି ଚାଲିଛି କଣ୍ଟିନ୍ୟୁ। ଆଉ ତ ବର୍ତ୍ତମାନ ଆମର ମା ଠାକୁରାଣୀ ସେପଟେ ଆମ ପଳେଇଲେ। ତ ଆମେ ସମସ୍ତେ ଏଇନା ସବୁ ନାଚି ନାଚି ପିଲାମାନେ ସମସ୍ତେ ନିଜ ନିଜ ଘରକୁ ଯାଉଛନ୍ତି।
12 seconds later.
लहर लपर लहर लपर पिंधले साड़ी, चलता फिरता बम लगे दिसले गोरी। लहर।
ଏମାନେ ହେଉଛି ମୋ ଭାଇମାନେ। ଭାଇମାନେ, ଟିକେ ହାଇ କହିଦିଅ। ଆଉ ଏ ହେଉଛି ଆମ ଗାଁର ପିଲାମାନେ।
लपर लहर लपर पिंधले साड़ी, चलता फिरता बम लगे दिसले गोरी। तोय तो मोर दिल के, तोय तो मोर दिल के बालास्ट नहीं के देबे यार।
6.5 hours later.
ତ ମୁଁ ଏବେ ପଳେଇ ଆସିଛି ଘରକୁ। ତ ଆମର ସମସ୍ତେ ଖିଆପିଆ ବି ଶେଷ ହେଇଛି। ତ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ମୁଁ ଏତିକିରେ ରହିଲି। ଜୟ ଜଗନ୍ନାଥ।